ଭାରତୀୟ କ୍ରିକେଟ ପାଇଁ ଅଶୁଭ ଡିସେମ୍ବର। ପୁଣି ପରାଜୟର ଦ୍ୱାର ଦେଶରେ ଭାରତ। ଭାରତୀୟ କ୍ରିକେଟରଙ୍କ ପାଇଁ କାଳ ସାଜିଛି ଡିସେମ୍ବର। ଡିସେମ୍ବର ଆସିଲେ ଆପେ ଆପେ ଫେଲ୍ ମାରିଯାଉଛନ୍ତି ଭାରତୀୟ କ୍ରିକେଟର। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ବହୁ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ ପରାଜୟ ଦ୍ୱାର ଦେଶରେ ପହଞ୍ଚିଛି। ପ୍ରଥମ ଇନିଂସରେ 180 ରନରେ ଅଲଆଉଟ୍ ହୋଇଥିବା ଭାରତୀୟ ଟିମ୍ ଦ୍ୱିତୀୟ ଦିନରେ ଦୁର୍ବଳ ବୋଲିଂର ପ୍ରମାଣ ଦେଇଛି। ଫଳରେ 94/1ରୁ ଖେଳ ଆରମ୍ଭ କରିଥିବା ଅଷ୍ଟ୍ରେଲିଆ 337 ରନ୍ ସଂଗ୍ରହ କରିବା ସହ ଦ୍ୱିତୀୟ ଦିନ ଶେଷ ସୁଦ୍ଧା 29 ରନ୍ରେ ଆଗୁଆ ରହିଛି। ଆଉ 3 ଦିନ ଖେଳ ବାକି ଥିବା ବେଳେ ଭାରତ ଏହା ମଧ୍ୟରେ 5 ୱିକେଟ୍ ହରାଇ 128 ରନ୍ ସଂଗ୍ରହ କରିଛି। ଭାରତର ଟପ୍ ଅର୍ଡର ବ୍ୟାଟର୍ସମାନେ ଆଉଟ୍ ହୋଇ ସାରିଥିବାରୁ ଦ୍ୱିତୀୟ ଦିନରେ ୱିକେଟ୍ ପଞ୍ଚାଇବା ଭ୍ରମଣକାରୀ ଦଳ ପାଇଁ ମୁସ୍କିଲ ହୋଇଯିବ। ତେବେ ଦେଖିବାକୁ ଗଲେ ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ଡ୍ରାଇଭର ସିଟ୍ରେ ବସି ସାରିଥିବା ବେଳେ ଭାରତର ପରାଜୟ ଏବେ ଆସନ୍ନ କହିବା ଭୁଲ ହେବନି। ତେବେ 4 ବର୍ଷ ପୂର୍ବେ ଆଡିଲେଡ୍ ଟେଷ୍ଟରେ ଡିସେମ୍ବର ମାସରେ ଭାରତୀୟ ଟିମ୍ ପରାଜୟ ବରଣ କରିଥିବା ବେଳେ ଏବେ ମଧ୍ୟ ପୁଣି ସେଇ ପୁରୁଣା ଇତିହାସର ପୁନରାବୃତ୍ତି ଘଟିବାକୁ ଯାଉଛି। 4 ବର୍ଷରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଡିଲେଡ୍ରେ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ ଦ୍ୱିତୀୟ ପାଳିରେ ମାତ୍ର 36 ରନ୍ରେ ଅଲଆଉଟ୍ ହେବା ସହ ପରାସ୍ତ ହୋଇଥିଲା। ଏବେ 2024 ଡିସେମ୍ବରରେ ମଧ୍ୟ ଏଡିଲେଡ୍ ଓଭାଲ ଗ୍ରାଉଣ୍ଡରେ ପିଙ୍କ ବଲ୍ ସାମ୍ନାରେ ଭାରତୀୟ ବ୍ୟାଟର୍ସମାନେ ସତେ ଯେମିତି ଆତ୍ମସମର୍ପଣ କରିଦେଇଛନ୍ତି। ଯଦିଓ ଏହାର ପ୍ରଥମ ଇନିଂସରେ ଭାରତ 36 ରନ୍ରେ ସୀମିତ ରହିନଥିଲା, ତେବେ ଭାରତର ଦୁର୍ବଳ ପ୍ରଦର୍ଶନ ପାଇଁ ଏବେ ହାରିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ତେଣୁ ଡିସେମ୍ବର ମାସ ଓ ଆଡିଲେଡ୍ ପୁଣି ଥରେ ଭାରତ ପାଇଁ ଅଶୁଭ ସାଜିଛନ୍ତି। Bureau report, ONT news.